ନମସ୍କାର, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ଆମେ ବନେଇବା ଛଚିନ୍ଦ୍ରା ଚିପ୍ସ୍। ଦୁଇଟା ଛଚିନ୍ଦ୍ରାକୁ ଧୋଇ ଚୋପା ଛଡ଼େଇ ଗୋଲ କରି କାଟି ରଖିଛି। ଆମେ ଏଥିରେ 2 ଚାମଚ ବେସନ ଦେବା, ଚାଉଳ ଚୁନା ଆମେ 2 ଚାମଚ ଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଧନିଆ ଗୁଣ୍ଡ ହାଫ୍ ଚାମଚ, ଲୁଣ ଦେବା ଆବଶ୍ୟକ ଅନୁଯାୟୀ, ଧଳା ରାଶି କଞ୍ଚା 1 ଚାମଚ ଦେବା। ଆମେ ୟାକୁ ଗୋଳେଇବା। ପାଣି ଏଥିରେ ଆମେ ଅଳ୍ପ ଟିକେ ଦେବା, ଏତିକି ହିଁ ପାଣି ଦେବା। ଏଥିରେ ଆମେ ଆଉ 1 ଚାମଚ ବେସନ ଆଉ 1 ଚାମଚ ଚାଉଳ ଚୁନା ଦେବା, କିଛି ଲଙ୍କା ଗୁଣ୍ଡ ଦେବା, ଲଙ୍କା 1 ଚାମଚ ଦେଇଦେବା। ମୁଁ ଆଉ 1 ଚାମଚ ଚାଉଳ ଚୁନା ଦେଲି। ବେସନ ଆଉ 1 ଚାମଚ। ତାକୁ ଏବେ ହାତରେ ଭଲ ଭାବେ ମିଶାଇ ନେବା। ବେସନ, ଚାଉଳ ଚୁନା ଓ ଲଙ୍କାଗୁଣ୍ଡ ଦେଇ ମୁଁ ଭଲ ଭାବେ ମିଶାଇ ନେଲିଣି। ଚାଲନ୍ତୁ ଏବେ ୟାକୁ ଛାଣି ନେବା। ମୁଁ ଆଗରୁ ତେଲ ଗରମ କରି ରଖିଛି। ଏବେ ଆମେ ଗରମ ତେଲରେ ପୋଟଳକୁ ପକାଇ ଛାଣି ନେବା। ପୋଟଳ ଚିପ୍ସ ଏବେ ଆମର ହେଇଗଲାଣି। ଏବେ ଆମେ କାଢ଼ି ନେବା। ପ୍ରସ୍ତୁତ ହୋଇଯାଇଛି ଛଚିନ୍ଦ୍ରା ଚିପ୍ସ୍।
Why you always in the mood? Fuck around like I'm brand new. I ain't tryna tell you what to do, but try to play cool. Baby, I ain't playing by your rules. Everything look better with a view. Why you always in the mood? Fuck around like I'm brand new. I ain't tryna tell you what to